ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରୋଷି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଶୁଭ ସନ୍ଧ୍ୟା ସହିତ ଆସନ୍ତୁ ଫ୍ରେଣ୍ଡ, ନଜର ପକାଇବା ଦେଶ ବିଦେଶର 5ଟି ବଡ଼ ମୁଖ୍ୟ ଖବର ଉପରେ। ନମ୍ବର 1, ସରକାରଙ୍କର ବଡ଼ ଘୋଷଣା। 2019ରେ କନେକ୍ସନ ନେଇଥିବା ମହିଳାମାନଙ୍କୁ ହିଁ ମିଳିବ ବିନା ମୂଲ୍ୟରେ ରୋଷେଇ ଗ୍ୟାସ୍। କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ଉଜ୍ଜ୍ୱଳା ଯୋଜନା ଅନ୍ତର୍ଗତ 8 କୋଟି ମହିଳାଙ୍କୁ 3 ମାସ ପାଇଁ ମାଗଣା ରନ୍ଧନ ଗ୍ୟାସ୍ ଯୋଗାଇ ଦିଆଯିବ। କରୋନା ଲକଡାଉନ ସମୟରେ ଆଗାମୀ 3 ମାସ ପାଇଁ ଏହି ସୁବିଧା ଦିଆଯିବ। ଏଥିରୁ ଦେଶର 40 କୋଟି ପରିବାରଙ୍କୁ ଲାଭ ମିଳିବ। ସୂଚନା ଥାଉ କି ଉଜ୍ଜ୍ୱଳା ଯୋଜନାରେ ମହିଳାମାନଙ୍କୁ ମାଗଣା ଗ୍ୟାସ୍ ସଂଯୋଗ ଦିଆଯାଇଥିଲା। ତେବେ 2019ରେ ଗ୍ୟାସ୍ କନେକ୍ସନ ନେଇଥିବା ମହିଳାମାନଙ୍କୁ 3 ମାସ ଯାଏଁ ବିନା ମୂଲ୍ୟରେ ରୋଷେଇ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯିବ ବୋଲି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ନମ୍ବର 2, ଭାରତରେ କରୋନା ଭାଇରସ ପାଇଁ 1.70 ଲକ୍ଷ କୋଟିର ରିଲିଫ ପ୍ୟାକେଜ ଘୋଷଣା କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଦାଦନ ଶ୍ରମିକ ଓ ଗରିବମାନଙ୍କୁ ସାହାଯ୍ୟ କରିବାକୁ ଗୁରୁବାର ଦିନ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 1.70 ଲକ୍ଷ କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ଗରିବ ଅନ୍ନ ଯୋଜନାରେ ଆଗାମୀ 3 ମାସ ପାଇଁ ମାଗଣାରେ ପ୍ରତ୍ୟେକ ଗରିବ ମୁଣ୍ଡ ପିଛା 5 କିଲୋ ଖାଦ୍ୟଶସ୍ୟ ପାଇବେ। ପ୍ରତ୍ୟେକ ପରିବାର ମାଗଣାରେ 1 କିଲୋ ଡାଲି ପାଇବ। ଏହା ସହ ସମ୍ପ୍ରତି ଏନ୍ଏଫ୍ଏସ୍ଏ ଅଧୀନରେ ମିଳୁଥିବା 5 କିଲୋ ଖାଦ୍ୟ ଶସ୍ୟ ମଧ୍ୟ ପୂର୍ବପରି ମିଳିବ। ତେବେ 2 କିସ୍ତିରେ ଲୋକେ ଏହି ମାଗଣା ଖାଦ୍ୟଶସ୍ୟ ନେଇପାରିବେ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ଏହା 80 କୋଟି ହିତାଧିକାରୀଙ୍କୁ ମିଳିବ। ତେବେ ପ୍ରତି ମାସରେ 80 କୋଟି ଗରିବ ଲୋକ ଆଗାମୀ 3 ମାସ ପାଇଁ ମାଗଣାରେ ମାସକୁ 5 କିଲୋ ଚାଉଳ ବା ଗହମ ଓ 1 କିଲୋ ନିଜ ପସନ୍ଦର ଡାଲି ମିଳିବ। ତେବେ କରୋନା ଭାଇରସ ସଂକ୍ରମଣ ମୁକାବିଲାରେ ନିୟୋଜିତ ପ୍ରତି ଡାକ୍ତର, ପାରାମେଡିକାଲ ଓ ସ୍ୱାସ୍ଥ୍ୟକର୍ମୀଙ୍କ ଲାଗି 50 ଲକ୍ଷ ଟଙ୍କା ବୀମା କଭରେଜ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। କରୋନା ଲକଡାଉନ ଜନିତ ପ୍ରଭାବର ମୁକାବିଲା କରିବାକୁ ଆର୍ଥିକ ପ୍ରୋତ୍ସାହନ ଚୂଡ଼ାନ୍ତ ହୋଇଛି ବୋଲି ସେ କହିଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ବାର୍ଷିକ 6000 ଟଙ୍କା ପାଉଥିବା କୃଷକମାନେ ପ୍ରଥମ କିସ୍ତିରେ 2000 ଟଙ୍କା ପାଇବେ। ଏପ୍ରିଲର ପ୍ରଥମ ସପ୍ତାହରେ ସେମାନଙ୍କୁ ଏହା ପ୍ରଦାନ କରାଯିବ। ଦେଶରେ 3 କୋଟି ଗରିବ ବରିଷ୍ଠ ନାଗରିକ, ଗରିବ ବିଧବା ଓ ଗରିବ ଦିବ୍ୟାଙ୍ଗମାନଙ୍କ ପାଇଁ ଅର୍ଥମନ୍ତ୍ରୀ 1000 କୋଟି ଟଙ୍କାର ଅନୁକମ୍ପାମୂଳକ ରାଶି ଘୋଷଣା କରିଛନ୍ତି। ତେବେ ମନରେଗା ପାରିଶ୍ରମିକ ଦୈନିକ 182 ଟଙ୍କାରୁ ଦୈନିକ 202କୁ ବୃଦ୍ଧି କରାଯାଇଛି। ଏହା 5 କୋଟି ପରିବାରଙ୍କୁ ଉପକୃତ କରିବ। ତେବେ 20 କୋଟି ମହିଳା ଜନଧନ ଯୋଜନା ଆକାଉଣ୍ଟଧାରୀଙ୍କୁ ଆସନ୍ତା 3 ମାସ ପାଇଁ ମାସିକ 500 ଟଙ୍କା ଦିଆଯିବ। ଉଜ୍ଜ୍ୱଳା ହିତାଧିକାରୀମାନେ ଆଗାମୀ 3 ମାସ ପାଇଁ ମାଗଣା ରନ୍ଧନ ଗ୍ୟାସ୍ ପାଇବେ। ଏହା 8.3 କୋଟି ବିପିଏଲ୍ ପରିବାରକୁ ଉପଲବ୍ଧ କରାଯିବ। ତେବେ 63 ଲକ୍ଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ବନ୍ଧକ ବିହୀନ ଋଣ 20 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏହାଦ୍ୱାରା 7 କୋଟି ପରିବାର ଉପକୃତ ହେବେ। ନମ୍ବର 3, କରୋନା ମୁକାବିଲା ପାଇଁ ଟୋଲ ଫି ଆଦାୟ ସାମୟିକ ସମୟ ପାଇଁ ବନ୍ଦ କରାଯାଇଛି। ଦେଶବ୍ୟାପୀ ଟୋଲ ଫି ଆଦାୟ ବନ୍ଦ କରାଯାଇଛି। କରୋନା ମୁକାବିଲା ପାଇଁ ଟୋଲ ଫି ଆଦାୟ ସାମୟିକ ସମୟ ପାଇଁ ବନ୍ଦ କରାଯାଇଛି। କରୋନା ଭାଇରସ ପ୍ରକୋପକୁ ଦୃଷ୍ଟିରେ ରଖି ଦେଶକୁ ଲକଡାଉନ କରାଯାଇଛି। ପରିସ୍ଥିତିରେ ମନ୍ତ୍ରୀ ନୀତିଶ ଗଡ଼କରୀ କହିଛନ୍ତି, ଲକଡାଉନରେ ଜରୁରୀକାଳୀନ ସେବାକୁ ସରଳ କରିବା ପାଇଁ ଅସ୍ଥାୟୀ ଭାବେ ଟୋଲ ଫି ଆଦାୟ ବନ୍ଦ କରାଯାଇଛି। ନମ୍ବର 4, ଗୋଟିଏ ପଟେ କରୋନା ମାଡ଼, ଅନ୍ୟପଟେ ବଢୁଛି ତାତି। ତେବେ ଆସନ୍ତା 3 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ବଢ଼ିବ ରାଜ୍ୟର ବିଭିନ୍ନ ସହରର ତାପମାତ୍ରା। ଆସନ୍ତା 3 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ସହର ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ। ଉପକୂଳ ଉତ୍ତର ଓଡ଼ିଶା ଅପେକ୍ଷା ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଅଧିକ ରହିବ। ମାର୍ଚ୍ଚ 31 ଯାଏଁ ଏଭଳି ସ୍ଥିତି ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ନମ୍ବର 5, ତାଲା ବନ୍ଦରେ ଭାରତ, ଚାରିଆଡ଼େ କଟକଣା। ତେବେ ଆଜିଠୁ ଆହୁରି ଅଧିକ କଠୋର ହୋଇଛନ୍ତି ପୋଲିସ। ତାଲା ବନ୍ଦରେ ଭାରତର ଚାରିଆଡ଼େ କଟକଣା ଲାଗିଛି। ସାରା ରାଜ୍ୟରେ ଲକଡାଉନ ଚାଲିଥିବା ବେଳେ ବିନା କାମରେ ରାଜରାସ୍ତାକୁ ଆସି ଆଇନ ଉଲ୍ଲଂଘନ କରି ଚାଲିଛନ୍ତି ଜନସାଧାରଣ। କେବଳ ଆଇନ ଉଲ୍ଲଂଘନ କରୁନାହାନ୍ତି, କାର୍ଯ୍ୟରତ ପୁଲିସ କର୍ମଚାରୀଙ୍କୁ ହଇରାଣ ହରକତ ମଧ୍ୟ କରୁଛନ୍ତି। ତେବେ ବାରମ୍ବାର ସଚେତନ ପରେ ବି ଚେତୁ ନାହାନ୍ତି ଅମାନିଆ ଯୁବକ। ପୁଲିସ 3 ଦିନ ଧରି ସଚେତନ କରି ଚାଲିଛି। ଏହାରି ଭିତରେ ଆଜିଠୁ ଆହୁରି ଅଧିକ କଠୋର ହେବ ପୋଲିସ ବୋଲି ଜଣାପଡ଼ିଛି। ନିୟମ ଭାଙ୍ଗିଥିବା ଲୋକଙ୍କୁ ଧରି ପୋଲିସ ଦଣ୍ଡ ଦେଉଛି। ରାସ୍ତାରେ ଲୋକଙ୍କୁ ଅଟକାଇ ପୋଲିସ କାହିଁକି ଘରୁ ବାହାରିଛି ବୋଲି ପ୍ରଶ୍ନ କରୁଛି। ଆଉ ଯିଏ ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି, ତାଙ୍କୁ ମିଳୁଛି ଦଣ୍ଡ। ତେବେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁମାନେ ନ ମାନି ଘରୁ ବିନା କାମରେ ବାହାରିବେ, ତେବେ ତାଙ୍କୁ 2 ବର୍ଷ ଜେଲ୍ ଦଣ୍ଡ ସହିତ ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ମଧ୍ୟ ଜଣାପଡ଼ିଛି। ତେବେ ଆଶା କରୁଛି ଫ୍ରେଣ୍ଡ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବର୍ତ୍ତମାନ ସମୟର ବଡ଼ ଖବର ବିଷୟରେ ଇନଫର୍ମେସନ ମିଳିପାରିଥିବ। ଯଦି ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ସେୟାର କରି ଲୋକଙ୍କୁ ଇନଫର୍ମେସନ ଜଣାନ୍ତୁ। ତେବେ ଦେଖା ହେବା ଆଉ ଭିଡ଼ିଓ ସହିତ। Thank you friend, thanks for watching my video.